ଭବାନୀ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଅତ୍ୟନ୍ତ ଦୁଃଖଦ ଖବର, ଆଉ ନାହାନ୍ତି ସେ ମହାନାୟକ, ଆଉ ନାହାନ୍ତି ଉତ୍ତମ, ଓଡ଼ିଆ ସିନେମାର ସର୍ବୋତ୍ତମ ଷ୍ଟାର।
ଆଜ୍ଞା।
ସାର୍, କେମିତି ଦେଖିବେ ଗୋଟେ ପରିବାର ଭଳି ଯେତେବେଳେ ଆପଣମାନେ ସବୁ ଥିଲେ, ଯେମିତି ଆପଣ ଥରେ କହୁଥିଲେ ଯେ ଏକରେ ଶୂନ ମିଶିକି, ଏକରେ ଏକ ମିଶିକି ଆପଣ 10 ହେଉଥିଲେ, 100 ହେଉଥିଲେ, ସେଇ ଖୁଣ୍ଟଟି ଆଜି ଆଉ ନାହିଁ।
ଏକ୍ଜାକ୍ଟଲି। ଆମର ତ ମାନେ ଯୋଉ କଥା ମୁଁ କହୁଥିଲି ଯେ ମୋ ପରିବାରର ଯିଏ ମୁଖିଆ ସେ ହିଁ ଆଜି ଆମ ଗହଣରେ ନାହାନ୍ତି। ତେଣୁକରି ୟାଠୁ କଷ୍ଟଦାୟକ ଜିନିଷ ଆଉ କଣ ହେଇପାରେ? ଆଉ ଯୋଉ କଥା କହୁଥିଲେ, ଭାଇ ନାଁଟା ଉତ୍ତମ ନଥିଲା, ଉତ୍ତମ ମଣିଷ, ସମସ୍ତଙ୍କର ପ୍ରିୟ ଭାଇ, ଇଣ୍ଡଷ୍ଟ୍ରିର ସାରା ଓଡ଼ିଶାବାସୀଙ୍କର। And I say that is the last
okay, ଆମେ ଶୁଣିପାରୁନେ ଅଡ଼ିଓଟିକୁ ଭଲ ଭାବରେ, କିନ୍ତୁ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର, ବରିଷ୍ଠ ଅଭିନେତା, ସେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଏ ପୁରା ଘଟଣାକୁ ନେଇ ଆଉ ମନେ ପକାଉଛନ୍ତି। ଦୁଃଖ ତ ସମସ୍ତେ ପ୍ରକାଶ କରିବେ, କିନ୍ତୁ ଯେତେବେଳେ ସିନେମାରେ କାନ୍ଧରେ କାନ୍ଧ ପକେଇକି, ସମ୍ମାନ ଦେଇକି, ବଡ଼ ଭାଇ ଭଳିଆ ହଉ, ଜଣେ ବରିଷ୍ଠ ଅଭିନେତା ଭାବରେ ହଉ, ତାଙ୍କ ସହିତ କାମ କରିଛନ୍ତି, ସେ ଦିନଗୁଡ଼ିକୁ କେବେ ଭୁଲି ପାରିବେନି ସେମାନେ। ସାଙ୍ଗ ହେଇକି ଖାଇଛନ୍ତି, ଖାଦ୍ୟ ସେୟାର କରିଛନ୍ତି, ଟିଫିନ୍ ସେୟାର କରିଥିବେ, ଡାଇଲଗ୍ ସେୟାର କରାହେଇଛି ଏବଂ ସେ ସମୟକୁ କେହି କେବେ ଭୁଲି ପାରିବନି। କହୁଥିଲେ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଯେ ସେ ସମୟରେ ସିନେମା କେମିତି ତିଆରି ହେଉଥିଲା ଆଉ ସିନେମା ଇଣ୍ଡଷ୍ଟ୍ରି କେମିତି ଗୋଟେ ଘର ଭଳି ଥିଲା, ଆଜି ବି ଘର ଭଳି ଅଛି, କିନ୍ତୁ ସେ ସମୟର ସିନେମା ଶିଳ୍ପ, ସେ ସମୟର ସିନେମା ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ସେମାନେ କଟେଇଛନ୍ତି, ଯେଉଁ ସିନେମାକୁ ସେ ତିଆରି କରିଛନ୍ତି, ଯେଉଁ ସିନେମାକୁ ସେ ଗଢ଼ିଛନ୍ତି ନିଜର ପିଲା ଭଳି, ସେଇ ସିନେମାରେ ସେମାନେ ସମସ୍ତେ ସାଙ୍ଗ ହେଇକି ମିଶିକି କାମ କରୁଥିଲେ। ଭବାନୀ ମଧ୍ୟ କହୁଥିଲେ ଯେ ମହମ୍ମଦ ମହସିନ, ଶିଶିର ମିଶ୍ର, ସାଧୁ ମେହେର, ଗୋବିନ୍ଦ ତେଜଙ୍କ ଠାରୁ ଆରମ୍ଭ କରି ଜେଜ୍ ସତାର, ସିଦ୍ଧାର୍ଥଠୁ ଆରମ୍ଭ କରି ଶିଶିର ମୋହନ ପତିଙ୍କ ଠାରୁ ଆରମ୍ଭ କରି ହର ପଟ୍ଟନାୟକ, ମହମ୍ମଦ ମହସିନ, ରାଜୁ ମିଶ୍ର, ବସନ୍ତ ସାହୁ, ସମସ୍ତଙ୍କ ସହିତ କାମ କରିଥିବା ଏ ଅଭିନେତା ହେଉଛନ୍ତି ସର୍ବୋତ୍ତମ ଉତ୍ତମ ମହାନ୍ତି। ଆଉ ସେ ନାହାନ୍ତି। 3, 4 ଦଶନ୍ଧି ଧରିକି ପୁରା ଓଡ଼ିଆ ସିନେମା ଜଗତ ଓଡ଼ିଆଙ୍କୁ ଆଚ୍ଛାଦିତ କରିକି ରଖିଥିବା ସେ ନାଁ ହେଉଛନ୍ତି ଉତ୍ତମ ମହାନ୍ତି।